ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର। ଶହୀଦ ହେଇଗଲେ ଯେଉଁ ବୀର ଯବାନମାନେ, ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଆତ୍ମା ସଦ୍ଗତି ପାଇଁ ଆମେ ଏଇ ଦୀପଟି ଜାଳୁଛୁ। ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କରି ଆତ୍ମା ଅମର ରହୁ, ଯିଏକି ଏ ଦେଶ ମାଟି ପାଇଁ ନିଜ ଜୀବନକୁ ବଳି ଦେଇ ଦେଇଛନ୍ତି, ଯିଏକି ଭାରତ ମାତାର ଇଜ୍ଜତ ରକ୍ଷା କରିବା ପାଇଁ ଏଇ ମାଟିରେ ଶହୀଦ ହେଇଯାଇଛନ୍ତି, ଯିଏକି ପାକିସ୍ତାନ ସନ୍ତ୍ରାସବାଦୀଙ୍କର ଗୁଳିରେ ଶହୀଦ ହେଇଯାଇଛନ୍ତି, ସେଇ ଯବାନମାନଙ୍କୁ ଆମ୍ଭ ତରଫରୁ ସଲାମ। ଏଇ ଦେଖନ୍ତୁ, ଏଠି କେମିତି ବ୍ଲାଷ୍ଟିଂ ହେଇଛି ସେଇ ଗାଡ଼ିଟି। ଆମ ପାଖରେ ଏଇ ଭିଜୁଆଲଟି ଆସି ପହଞ୍ଚିଛି। ବ୍ଲାଷ୍ଟିଂ, ଏଇ ବ୍ଲାଷ୍ଟିଂ ପରର ଅବସ୍ଥା, ପ୍ରତ୍ୟେକଟି ଗାଡ଼ି ଛିନଛତ୍ର ହେଇ ପଡ଼ିଛନ୍ତି। ଏଇ ଘଟଣାଟି ଦେଖିବା ପରେ କେହି ବି ଆରାମରେ ବସିପାରିବନି, କେହି ବି ଶାନ୍ତିରେ ଶୋଇପାରିବନି। ଏଇ ଦେଶ ମାଟିର ଯବାନମାନଙ୍କ ଲହୁ ଲୁହାଣରେ ଏଇ ରାସ୍ତାଟି ରକ୍ତାକ୍ତ ହେଇଯାଇଛି। କ'ଣ ଆମେ ଆଜି ବି ଶୋଇଛେ? ଜାଗ, ଜାଗ ବୀର ସନ୍ତାନ ମାନେ, ଜାଗ। ଏ ଭାରତୀୟ ଯଦି ଆମର ଏତେ ଭାରତୀୟ ଥାଇ, ଯଦି ପ୍ରତ୍ୟେକଟି ଭାରତୀୟ ଯାଇ ହିମାଳୟ ପାହାଡ଼ର ଉପରେ ଠିଆ ହୋଇ ଯଦି ମୁତି ଦିଅନ୍ତି, ତାହେଲେ ପାକିସ୍ତାନ ଭାସିଯିବ। ଗୋଟିଏ ଛୋଟିଆ ଦେଶ ହେଇ ସେ ଭାରତ ଉପରେ ଦାଉ ସାଜୁଛି। ଆଜି ବି ସମସ୍ତେ ଜାଗି ଉଠ, ସମସ୍ତେ ଜାଗି ଉଠ। ହେ ଭାରତବାସୀ, ସମସ୍ତେ ଜାଗି ଉଠ ଆଉ ପ୍ରତିବାଦ କର। ଏହାର ପ୍ରତିସ୍ୱରରେ ସମସ୍ତେ ସାମନା କର। ଆଉ ଯେଉଁ ବୀର ଯବାନମାନଙ୍କର ରକ୍ତରେ ଏଇ ଭାରତ ମାତା ରକ୍ତାକ୍ତ ହେଇ ଉଠିଛି, ସମସ୍ତେ ଆଜି ସାମନାକୁ ଆସ। ସମସ୍ତେ ଆଜି ପ୍ରତିବାଦ କର ପାକିସ୍ତାନ ବିରୋଧରେ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। କାହିଁ ଶୋଇଛ ଭାରତର ସମସ୍ତ ନାଗରିକ? ସମସ୍ତେ ଆଜି ହାତରେ କ୍ୟାଣ୍ଡେଲ ଧରି ବାହାରି ଆସ, ସାମ୍ନା କର ଏଇ ପାକିସ୍ତାନକୁ ସବୁଦିନ ପାଇଁ। ପଥର ଜବାବ କଣ୍ଟାରେ ଦିଅ, କଣ୍ଟାର ଜବାବ ପଥରରେ ଦିଅ। ସମସ୍ତଙ୍କୁ ଏତିକି କାମନା। ଆତ୍ମା ଟିଭି ତରଫରୁ ଆପଣମାନଙ୍କୁ ଏତିକି କାମନା।